Hello friends, good morning, welcome to my new vlog. ତ ଆଜି ତ କାହିଁ ମାଇକ୍ ଫାଇକ୍ ବାଜୁନି, କ'ଣ କାମ ଚାଲିଛି ବୋଧେ, ବନ୍ଦ କରିଦେଇଛି। ତ ଚାଲ ବ୍ଲଗ୍ ଆରମ୍ଭ କରିବା, କଣ୍ଟିନ୍ୟୁ କରିବା। ଆଉ 2 ଦିନ ବର୍ଷା ହେଇଯାଉଛି ଯଦି, ତାପରେ ପୁରା ହେଉଛି ଖରା କରିପକାଉଛି। ଦେଖୁନ, ଆଜି ଏବେ ବି ସୁଦ୍ଧା କେତେ ଖରା ଆସିଲାଣି। କେତେବେଳେ? ସକାଳୁ।
ହଁ, ଏଇ ଆସିକି ସ୍କୁଲ ଯାଇଲା ବୋଧେ ତା ମାମା।
ସ୍କୁଲ ଯାଇନାହିଁ।
ଆଉ?
ନା।
ତାହେଲେ କେଉଁ
ଦେଖ ତା କାରନାମା ଦେଖ। ଦେଇକି ଆସିକି ଗାଧେଇକି ସାବୁନ ସରେଇ ଦେଇଛୁ।
ହଁ।
ହଁ, ଅଧେ କରିଦେଇଛୁ। ରହ ଏଠିକା। ପୁଣି ତତେ ତମ ଘର ପାଣି ନାହିଁ କି? ନାହିଁ। ଆଉ ତମ ଘର ଅଛି କି? ତମ ଘର ତ କିଛି ନାହିଁ। ତମ ଘର ଅଛି ତାହେଲେ କି?
ପାଣି।
ପଛରେ ଆସୁଛି ପାଣି। ଆମର ଡାଇରେକ୍ଟ କିସ ଆମର ମୋଦି ସାଙ୍ଗର, ନା, ଆମର ଡାଇରେକ୍ଟ ମୋଦି ସାଙ୍ଗର କଥାବାର୍ତ୍ତା। ଆମର କିସ ଡେଲି ଆମର ହଁ, ମୋହନ ମାଝୀ ସାଙ୍ଗରେ ଆମର କଥାବାର୍ତ୍ତା।
ମୋହନ ମାଝୀ ସହିତ ଆମର କଥା।
ଆମର 5 ମିନିଟରୁ ଥରେ ଲେଖା ପାଣି ଦଉଛୁ ନା କିସ? ହଁ, ପାଣି ଦଉଛୁ। ତମର ଆସୁଛୁ ଡେର ପାଣି। ପୁଣି ସେ କିସ କହୁଛୁ? ତୁ ଏବେ କେଠିକି ଆସୁଛୁ? କିସ କରିବା ଲାଗି?
ପୂଜା କରିବା ପାଇଁ।
କାହାକୁ?
ଠାକୁରକୁ।
କର୍ଣ୍ଣମୂଳିଆ ସେକିଦେବି ସେଠିକି ଯଦି ଯାଇଥିବୁ। ରହିଥା ମୁହଁର ଜିକା ଫିକା ବୁରି ବୁରାକି। ତୋତେ ବାରମ୍ବାର ମନା କରିଥିଲି ନା ସେଟା ମାରିବୁନି ବୋଲି।
ଆଉ ତୁ ସେ ହରିକି ଜୁହାର ହେଇକି ଆସିଛୁ ନା? ହରିକି ଜୁହାର ହେଇକି ଆସିଛୁ ନା? ଏ ସେ ହରିକି ଜୁହାର ହେଇଛୁ ନା?
ହରିଟା ଘର ଜୁହାର ହେଇଛୁ ନା?
ଏ ମା।
ମୂର୍ଖ ଗଡ଼ିଆର। ଟୋଟାଲ ମନା କରୁଛି, ସେଠି ହାତ ମାରିବୁନି, ଧୀର ଧାର ନା ବସ୍। ଦେଖ ତା କାରନାମା ଦେଖ। ସକାଳୁ ସକାଳୁ ତା ସେ ଉଠିବ ମାନେ ଯେନ ସ୍କୁଲ ଫୁଲ ଯାଇନଥିବ, ଏଇଠି ହେଉଛି ତା ସବୁ କାମ। ଆଉ ଏ ଜିନିଷଟା ସେ ନଷ୍ଟ କରିବନି ବୋଲି ମାନେ ନାହିଁ। ସେ ଯାହା ୟୁଜ୍ କଲା ସବୁ ନଷ୍ଟ। ଏଡ଼ା ଧରିଛି ଫୁଲ ଫୁଟୁଛି। ଆଉ ଏଇଟା ରହିବ ବି ନାହିଁ, ଠିକ୍ ଠିକଣା ନାହିଁ, କହିହେଉନି। କଞ୍ଚା ହେଇଛି। ବଦମାସି ଦେଖ, କି ମାତ୍ରାରେ ବଦମାସି। କିସ ହଉଛି? ଝୁଲୁଛୁ ଏ ହାଣ୍ଡି ଉପରେ ନା? ତା ଝୁଲି ତ କିଏ ଜାଗା ମିଳିଲାନି ନା? ମିଳିଲାନି। ଦେଖ ମାଡ଼ୁଆଟା। ମୋର ବି ଖାଇବା ପିଇବା ସରିଗଲା। ତ ମୁଁ ବହୁତ ଦିନ ହେଲା ଭାଇଙ୍କ ଘରକୁ ଯାଇନି। ଏଇଥିପାଇଁ ଯାଇନି କି ମାନେ ଯାଇନି କାହିଁକି, ଯାଇଛି ମାନେ ଭିଡ଼ିଓ ବନେଇ ନାହିଁ। ଯାଇଛି ବାସ୍ ପଳେଇ ଆସିଛି। କାହିଁକିନା ଏ ଯେ ବାଜୁଛି ଏଠି ଗୀତ ଏକା ବାଜୁଛି, ତାଙ୍କ ଘର ପାଖକୁ ଆହୁରି ବହୁତ ଜୋର ଶୁଣାଯାଉଛି। ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ସନ୍ଧ୍ୟାବେଳେ ବି ମୁଁ ଯାଇପାରୁନି। ତ ଚାଲ ଯିବା ଆଜି। ଏଠି ନନା ବସିକି ଭାଗବତ ପଢୁଛନ୍ତି। ଆଜି ଲାଇନ୍ ବୋଧେ ନାହିଁ। ଲାଇନ୍ ନାହିଁ କି? ଲାଇନ୍ ନାହିଁ। କେଡ଼େ ବାହାରିଲେ? ତମେ କେଡ଼େ ଯାଉଛ? କଣ୍ଟ୍ରୋଲ ଚାଉଳ ଆଣିବ। ତମ ଘରକୁ ମୁଁ ଯାଉଥିଲି ମାନେ ଆଜି ଭଲସେ ମୁଁ ତମ ଘରକୁ ଆଜି ଯାଉଥିଲି ମାନେ କେତେ ଦିନ ହେଲା ଯାଇନି। ତମ ହଉ ଯା, ହଁ ଯାଅ, ଟାଟା। ଚକୋଲେଟ୍ ନେଇକି ଆସିବ ତ। ଭାଇ ଆସିଲେ ଯଦି ଗୀତ ବାଜୁନଥିବ, ଭାଇ କଣ୍ଟ୍ରୋଲ ଆସନ୍ତୁ। କଣ୍ଟ୍ରୋଲ ତ ଏବେ ଲେଟ୍ ବି ହେଇଯିବ, ଏମିତି 2 ଘଣ୍ଟା ପାଖ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଭାଇ ଆସନ୍ତୁ ଦେଖିବା, ଆସିଲା ପରେ ଯଦି ବାଜୁନଥିବ ମାଇକ୍ ତ ଆସିବେ, ନହେଲେ ସଞ୍ଜ ବେଳକୁ ଆସିବେ। ଆଉ ଆସନ୍ତୁ ନେଇକି ନା। ତମେ କିସ କହିଲ? କେଠି ଯାଉଛ ହେଲେ ମାଗିଦେ ନା, ଯାଅ ମାଗି ମୁଗାକି ଆମ ନାଗି ବି କିଛି ନେଇକି ଆସିବ, ଏକା ଏକା ଖାଇଦବନି ହେଲା। ତ ସେଟା ଜାଣିନି, ତମେ ଯାହା ମାଗି ଯାଉଛ ନେଇକି ଆସିବ। ଏମିତି ସମସ୍ତଙ୍କ ସାରେ ସାନଠୁ ବଡ଼ ଯାଏ ମଜାମସ୍ତି ଚାଲିଛି। ଯିଏ ମଜାମସ୍ତି ନ କଲା ନାଇଁ, ସିଏ ତାର ସାଇଡ୍, ଆମେ ଆମର ସାଇଡ୍। ମୁଁ ଏଠି ଶୋଇଛି, ସିଏ ଘର ଖରକି ଦେଲା, କପ୍ ଯେ ଚାହା ପିଇଲେ ତାକୁ ଧୁଆଇ ମାଉସୀ ଧୋଇଦେଲା, ସିଏ ଆଣିକି ତାର ଧୀରେ କିନା ରଖିଦେଲା।
ମୋ ଭଉଣୀଟା ଭଲ ଛୁଆଟା, ଖାଲି ଟିକେ ଟିକେ ସିନା ବଦମାସି କରେ, ମାନେ ଭଲ ଛୁଆଟା ସିଏ। ଦେଖ ତାକୁ କ'ଣ କରୁଛି ସେ। ମୁଁ ଏଠି ଶୋଇଛି, ସେ ଘର ଖରକି ଦେଲା, କପ୍ ଯେ ଚାହା ପିଇଲେ ତାକୁ ଧୁଆଇ ମାଉସୀ ଧୋଇଦେଲା, ସେ ଆଣିକି ଧୀରେ କିନା ରଖିଦେଲା। ମୋ ଭଉଣୀଟା ଭଲ ଛୁଆଟା, ଖାଲି ଟିକେ ଟିକେ ସିନା ବଦମାସି କରେ, ମାନେ ଭଲ ଛୁଆଟା ସିଏ। ଦେଖ ତାକୁ କ'ଣ କରୁଛି ସେ। ଯାଇକି ଶୋଇତେ ଯାଇଥିଲି ଟିକେ, କେତେ ବର୍ଷା ହେଲାଣି ଖାଲି ଦେଖ। ବାବାରେ! ଯା, ଆଉ କେତେ ଜୋର ମେଘ ଆଇଲାଣି। ଜାଣିପାରୁଥିବେ କେଉଁ ଭଳିଆ ହେଉଛି, ମେଘ ଆଇଲାଣି। କେତେ ଜୋର ବର୍ଷା ହଉଛି, କିନ୍ତୁ ପବନକୁ ପବନ, ବର୍ଷାକୁ ବର୍ଷା।
ବର୍ଷା ପକେଇଲା ପରେ ବର୍ଷା ପକଉଥିଲା। ପଛରେ ବର୍ଷା ହଉଛି।
ଏ ଆଇସ୍ ପଡୁଛି ଏପଟ ସାଇଡ୍ କଣ ମାଲ। ଏ ପବନ ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲାରୁ ବାହାରକୁ ଆସିଲି ମୁଁ। ବେଶୀ କିଛି ତ ବର୍ଷା କିନ୍ତୁ କାଚି ଦେଇଛି, କିନ୍ତୁ ବଢ଼ିଆ ପବନ ଦଉଛି, ବଢ଼ିଆ ଲାଗୁଛି କିନ୍ତୁ ଆଜି। ଦେଖିବା ତାହେଲେ ରାସ୍ତାଘାଟର ଅବସ୍ଥା କ'ଣ ହେଇଛି ଆମର। ସେମିତି କିଛି ହେଇବି ନଥିବ, କିନ୍ତୁ ପବନ ଫବନ ଦେଇଛି ତ ଦେଖ, ଏଇଭଳିଆ ଟିକେ ଟିକେ ପାଣି ଜମି ହେଇଛି, ଡାଳ ପତ୍ର ଭାଙ୍ଗିକି ଛିଡ଼ି ଛୁଡ଼ାକି ପଡ଼ିଛି, ଆଉ ସୁଲସୁଲିଆ ପବନ ଦଉଛି, ଆଉ କିଛି ହେଇନି ବେଶୀ। ସେଇଭଳିଆ କିଛି ପାଣି ଜମି ହେଇଛି ରାସ୍ତାରେ। ଲାଇନ୍ ନାହିଁ ବୋଲି ମାଇକ୍ ଆଜି ବାଜୁନି। ଭାଗବତ ବଡ଼ ହୋଇ ଦ୍ୱିପହରେ ନ ଶୋଇ ଯାଉନୁ, ଟ୍ୟୁସନ୍ ଯିବୁ ଯାଉନୁ, ଟ୍ୟୁସନ୍ ଯିବୁ ଯାଉନୁ। ମେଘ ଦିନର ମେଘ ଛାଡ଼ିଗଲାଣି, ଟ୍ୟୁସନ୍ ଯା। ଏମିତି କିଛି ହେଇଛି। ଆଉ ଏଇଠି ତ ବନ୍ଧା ହେଇଗଲାଣି ପରିବାଟା ପାଇଁ, ରବିବାର ଯେ ଖାଇବା ପିଇବା ହବ। ଏଇଠି ବନ୍ଧା ହେଇଗଲାଣି। ଆଉ ସୂର୍ଯ୍ୟ ସେପଟେ, ସୂର୍ଯ୍ୟ ମସ୍ତ ଦେଖାଯାଉଛନ୍ତି, କିନ୍ତୁ ଟିକେ ଟିକେ ବାହାରୁଛନ୍ତି। ଏ କି ବର୍ଷା! ବର୍ଷା ତ ଛାଡ଼ ଯାହା, କି ଘଡ଼ଘଡ଼ି ଅସମ୍ଭାଳ। ଭଲ ଗଡ଼େଇ ପକେଇଛି ବୋଧେ। ମୁଁ ଟିକେ ଚାହା ପିଇ ଦେଇକି ଆସିଛି, କାହିଁକିନା ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା, ଆଉ ଥଣ୍ଡା ଥଣ୍ଡା ପାଗରେ ଚାହା ତ ନିହାତି ଦରକାର ନା। ତ ଦେଖିପାରୁଥିବେ, ଏପଟେ ମେଘ ପୁରା ବୁଜି ଦେଇଛି ଏପଟ ସାଇଡ଼୍ରେ, କିନ୍ତୁ ଏପଟେ ଏତେ ନାହିଁ କିଛି। ଏମିତି ଦିନଟା ଆଜି କଟିଗଲା। ଅବସ୍ଥା କିଛି ଏମିତି ଅଛି। ସେଦିନ ଖାଲି ସେଇ ଜାଗାଟା ସୁଇମିଂ ପୁଲ୍ ହେଇଥିଲା, ଆଜି ଚାରିଆଡ଼େ ହେଇଯାଇଛି ପାଣି ପାଣି। ଆଉ ସେ ଏବେ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ସନ୍ଧ୍ୟା ବି ବାଜିଗଲାଣି, ଆଉ ବର୍ଷା ବି ଉଠେଇକି ରଖିଛି, କେଉଁ ମୁହୂର୍ତ୍ତ ବି ବର୍ଷା ଢାଳିପାରେ। ଆଉ ଦିନ ହେଇଛି ଗୋଟେ କଥା, ସନ୍ଧ୍ୟା ବି ବାଜିଗଲାଣି ନା। ତ I Hope ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ, ଆଉ ଯେତେ ମାତ୍ରାରେ ପାରିବେ ଆପଣ ସେୟାର କରିବେ। ରହୁଛି, ଟାଟା, ବାଏ।